ଆଗକୁ ଆସୁଛି ଚିତଉ ଅମାବାସ୍ୟା। ଆମ ପ୍ରତ୍ୟେକ ଓଡ଼ିଆ ଘରେ ନିଶ୍ଚିତ ଭାବରେ ଚିତଉ ପିଠା ବନିବ। ତେବେ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ହି ସ୍ୱାଦିଷ୍ଟ ଆଉ ଏକଦମ ସହଜ ଉପାୟରେ ତିଆରି ଟେଷ୍ଟି ଚିତଉ ପିଠାର ରେସିପି। ତ ଏହାର ଟେକ୍ସଚର ଆପଣ ଦେଖିକି ଜାଣିପାରୁଥିବେ, ପୁରା ନରମ ଆଉ ଏମିତି ଜାଲିଦାର ବନିବ। ଗୋଟେ କିମ୍ବା ଦୁଇଟା ପିଠାରେ ପୁରା ପେଟ ଫୁଲ୍ ଆଉ ଏକଦମ ଆତ୍ମା ଶାନ୍ତି ହେଇଯିବ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ମୁଁ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ରଖିଥିଲି। ମେଜରମେଣ୍ଟରେ ଯଦି କହିବି, ତାହେଲେ ଏଇ କପ୍ରେ ମାପିକି 2 କପ୍ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରେଇକି ମୁଁ ଭଲ ଭାବରେ ଧୋଇ ନେଇଛି। ସବୁ ଜିନିଷ ଗୋଟେ କପ୍ ବା ଗ୍ଲାସ୍ରେ ମାପିକି ନେବେ, ତାହେଲେ ଦେଖିବେ ଆପଣଙ୍କର ପିଠା ପୁରାପୁରି ପରଫେକ୍ଟ ବନିବ। ତ ଏଠି ଦେଖନ୍ତୁ, ଧୋଇକି ରଖିଥିବା ଚାଉଳରୁ ଆମେ ସବୁତକ ପାଣିକୁ ଛାଣିକି ଏଭଳିଆ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଯେହେତୁ ଆମେ ସବୁ ଜିନିଷକୁ ମାପିକି ନେବା, ତେଣୁ ଅରୁଆ ଚାଉଳକୁ ପାଣିରୁ ଛାଣିକି ନେବେ। ତ ଏଠି ଦେଖନ୍ତୁ, ଯେତିକି ପାଣି ବଳିଲା ଆମେ ତାକୁ ଫୋପାଡ଼ି ଦେବା। ତ ଏଠି ଦେଖନ୍ତୁ, ବ୍ଲେଣ୍ଡିଂ ଜାର୍ରେ ଅରୁଆ ଚାଉଳକୁ ଦେଇସାରିଲା ପରେ ଆମେ ସେଇ କପ୍ରେ ମାପିକି ଗୋଟେ କପ୍ କ୍ଷୀର ଏଥିରେ ଦେଇଦେବା। ତ ଯେତିକି ଚାଉଳ ନେବା, ତାର ଅଧା ଦେବା କ୍ଷୀର। ଏଠି ମୁଁ 2 କପ୍ ଅରୁଆ ଚାଉଳ ନେଇଛି, ସେଥିପାଇଁ ଗୋଟେ କପ୍ କ୍ଷୀର ନେଲି। ତ ଏଠି ମୁଁ ସିଝା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ସେଇ କପ୍ରେ ମାପିକି ଗୋଟେ କପ୍ କୋରା ନଡ଼ିଆ ଦେଇଦେବା। ଆଉ ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ଆମେ ଅଲଗା ରଖିବା, ଏକା ସହିତ ଏବେ ଦେବାନି। ଏକା ସହିତ ଯଦି ପାଣି ଦେଇ ଦେଉଛନ୍ତି, ତାହେଲେ ଚାଉଳ ବାଟି ହେବନି। ତ ଏଠି ଦେଖନ୍ତୁ, ଏବେ ଆମେ ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚାଉଳକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ପୁରା ଚିକଣ କରିକି ବାଟିବେ, ତାହେଲେ ପିଠା ବହୁତ ବଢ଼ିଆ ହେବ। ତ ଏବେ ଆମେ ସେଇ ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ବ୍ୟାଟର ଲାଗିଛି, ସେଇଥିରେ ଅଧ କପ୍ ପାଣି ଦେଇଦେବା। ଆଉ ବ୍ଲେଣ୍ଡିଂ ଜାର୍କୁ ଭଲ ଭାବରେ ଧୋଇକି ଆମେ ସେଇ ବ୍ୟାଟରରେ ଢାଳିଦେବା। ବ୍ୟାଟରରେ ପାଣି ଦେଇକି ଆଉ ଅଧ କପ୍ ପାଣି ବଳିଲା, ସେଟା ଆଉ ଦରକାର ହେବନି। ତ ସମୁଦାୟ ଏଥିରେ ଗୋଟେ କପ୍ କ୍ଷୀର ଆଉ ଅଧ କପ୍ ପାଣି ଲାଗିଲା। ତ ଏବେ ଆମେ ଏ ବ୍ୟାଟରଟିକୁ ଭଲ ଭାବରେ ଗୋଳେଇକି ମିକ୍ସ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଏଠି ଦେଖନ୍ତୁ, ଏଇ ବ୍ୟାଟରର କନସିଷ୍ଟେନ୍ସି ଏମିତି ରହିବ, ପୁରା ପୋରିଂ କନସିଷ୍ଟେନ୍ସି। ତ ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ସେ ପ୍ୟାନ୍ରେ ମୁଁ ଦେଇଦେଇଛି ସେଇ କପ୍ରେ ମାପିକି ଗୋଟେ କପ୍ ଗୁଡ଼। ଏଇଠି ମୁଁ ଗୁଣ୍ଡ ଗୁଡ଼ ନେଇଛି। ଆପଣ ଯଦି ଚାହିଁବେ, ତାହେଲେ ଟେଳା ଗୁଡ଼କୁ ମଧ୍ୟ ଛୋଟ ଛୋଟ ଖଣ୍ଡରେ କାଟିକି କପ୍ରେ ମାପିକି ନେଇପାରିବେ। ଏବେ ସେଇ କପ୍ରେ ମାପିକି ଅଧ କପ୍ରୁ କମ୍ ଆମେ ଏଥିରେ ପାଣି ଦେବା, ଯେମିତିକି ଗୁଡ଼ଟି ଭଲ ଭାବରେ ତରଳିଯିବ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ, ଜମା ବି ହାଇ କରିବେନି, ନହେଲେ ଗୁଡ଼ ତଳୁ ଲାଗିଯାଇପାରେ। ଆଉ ଏଠି ଦେଖନ୍ତୁ, ଗୁଡ଼କୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ନହେଲେ ଏଇଟା ତଳୁ ଲାଗିଯିବ। ତ ଏଠି ଦେଖନ୍ତୁ, ଗୁଡ଼ଟି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇ ଗରମ ଗରମ ଗୁଡ଼ ପାଣିଟିକୁ ଆମେ ବ୍ୟାଟରରେ ସାଙ୍ଗେ ସାଙ୍ଗେ ଢାଳିଦେବା। ଯଦି ଭାବୁଛନ୍ତି ଆପଣଙ୍କ ଗୁଡ଼ରେ କିଛି ମଇଳା ରହିଛି, ତାହେଲେ ଆପଣ ଏହାକୁ ଗୋଟେ ଚା ଛଣାରେ ଛାଣିକି ମଧ୍ୟ ନେଇପାରିବେ। ତ ଏଠି ମୁଁ ପୁରାପୁରି କ୍ଲିନ୍ ଗୁଡ଼ ନେଇଛି, ତେଣୁ ଆଉ ଛାଣିବା ପାଇଁ ଦରକାର ପଡ଼ିଲାନି। ତ ଏଠି ଦେଖନ୍ତୁ, ଗୁଡ଼ଟିକୁ ଢାଳିଦେଲା ପରେ ଆମେ ସାଙ୍ଗେ ସାଙ୍ଗେ ୟାକୁ ଗୋଳେଇ ନେବା। ଆକୁ ସାଙ୍ଗେ ସାଙ୍ଗେ ଗୋଳେଇ ନେବେ, ନହେଲେ ବ୍ୟାଟରରେ ଲମ୍ସ ପଡ଼ିଯାଇପାରେ। ଗରମ ଗରମ ଗୁଡ଼ ପାଣି ଦେବା ଫଳରେ ପିଠା ଆମର ବହୁତ ହି ନରମ ବନିବ। ଗୁଡ଼ ପାଣି ଦେଲା ପରେ ୟାର କନସିଷ୍ଟେନ୍ସି ଏମିତି ରହିବ, ଟିକେ ପତଳା ବ୍ୟାଟର। ତ ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ 2 ବଡ଼ ଚାମଚ ଦେଶୀ ଘିଅ ଦେଇଛି। ଦେଶୀ ଘିଅ ଦେବା ଫଳରେ ୟାର ବାସ୍ନା ବହୁତ ହି ବଢ଼ିଆ ଆସିବ। ଏବେ ଏଇ ଦେଶୀ ଘିଅରେ ଆମେ କିଛି କଟା ନଡ଼ିଆ, କଟା କାଜୁ ଆଉ କିଛି କିସମିସ୍ ପକାଇବା। ଡ୍ରାଏ ନଟ୍ସ ପକାଇବା ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଯଦି ଆପଣଙ୍କୁ ପସନ୍ଦ, ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯାଇପାରିବେ। ତ ଏଠି ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଏସବୁତକ ଡ୍ରାଏ ନଟ୍ସ ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଡ୍ରାଏ ନଟ୍ସ ଗୁଡ଼ିକୁ ମୁଁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜି ନେଇଛି। ଏବେ ଆମେ ୟାକୁ ଗୋଟେ ବାଉଲକୁ କାଢ଼ିବା। ତ ଦେଖନ୍ତୁ, ନଡ଼ିଆ, କାଜୁ, କିସମିସକୁ ଭାଜିକି ବାହାର କରିନେଲା ପରେ କଡ଼େଇରେ ଯେତିକି ଘିଅ ରହିଛି, ସେତିକି ଘିଅ ରହିଥାଉ, ଆମେ ପରେ ବ୍ୟବହାର କରିବା। ତ ଏଠି ଦେଖନ୍ତୁ, ଏବେ ଆମେ ଏଇ ଭଜା କାଜୁ, କିସମିସ ଆଉ ନଡ଼ିଆକୁ ବ୍ୟାଟରରେ ପକାଇବା। ଭଲ ଟେଷ୍ଟ ଆଣିବା ପାଇଁ କିଛି କୋରା ନଡ଼ିଆ ଆଉ ଭଲ ବାସ୍ନା ଆଣିବା ପାଇଁ କିଛି ଗୁଜୁରାତିର ଗୁଣ୍ଡ ଦେଇଦେବା। ତା ସହିତ ଏହାର ଫ୍ଲେଭରଟିକୁ ବଢ଼ାଇବା ପାଇଁ ଏଥିରେ କିଛି ପାନମଧୁରୀ ପକାଇବା। ତ ଏଠି ଦେଖନ୍ତୁ, ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେଇଦେବା। ଲୁଣର ପରିମାଣକୁ ଅଳ୍ପ ଦେବେ, ବେଶୀ ଦେବେନି। ମିଠାରେ ଯେହେତୁ ଟିକେ ଲୁଣ ପକାଇଲେ ଖାଇବାକୁ ଭଲ ଲାଗେ, ସେଇଥିପାଇଁ ଆମେ ଏଥିରେ ଅଳ୍ପ ଲୁଣ ପକାଇବା। ତ ଦେଖନ୍ତୁ, ସବୁକୁ ଗୋଳେଇ ନେଲା ପରେ ଏଥିରେ ଆମେ ସବା ଶେଷରେ 2 ପିଞ୍ଚ ଖାଇବା ସୋଢ଼ା ଦେଇଦେବା। ସୋଢ଼ା ଦେଲା ପରେ ବ୍ୟାଟରଟିକୁ ଭଲ ଭାବରେ ଗୋଳେଇ ନେବେ।
ତ ଖାଇବା ସୋଡ଼ା ଦେବା ଫଳରେ ପିଠାଟି ବହୁତ ଫ୍ଲଫି ଆଉ ନରମ ବନିବ, ତେଣୁ ଏହାକୁ ସ୍କିପ୍ କରିବେନି, ନିଶ୍ଚିତ ଭାବରେ ପକାଇବେ। ତ ଏଠି ଦେଖନ୍ତୁ, ବ୍ୟାଟର ତିଆରି ହେଇଗଲା। ତ ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ବସାଇଥିବା କଡ଼େଇଟିକୁ ଆଉ ଥରେ ଭଲ ଭାବରେ ଗରମ କରିନେବା। କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଢ଼ ଡଙ୍କି ବ୍ୟାଟରରୁ ଦେଇଦେବା। କଡ଼େଇରେ ଯେତିକି ଘିଅ ଥିଲା, ମୁଁ ତାକୁ ଆଉ ବାହାର କରିନି, ସେଇ ଘିଅରେ ପିଠା ପକାଇ ନେଇଛି। ପିଠା ପକାଇ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିକି ୟାକୁ ଘୋଡ଼େଇ ଦେବେ ଆଉ ପୁରା ଲୋ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବେ। ତ ଏଠି ଦେଖନ୍ତୁ, ପ୍ରାୟ 2ରୁ 3 ମିନିଟ୍ ପରେ ଆମେ କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ପିଠା ବହୁତ ବଢ଼ିଆ ଭାବରେ ଫୁଲିଛି। ତ ପିଠାଟି ଭିତରୁ ହେଇଛି କି ନାହିଁ, ଆପଣ ଗୋଟେ ଛୁରୀ କିମ୍ବା ଟୁଥପିକ୍ ଇନସର୍ଟ କରିକି ଦେଖିପାରିବେ। ତ ଏଠି ଛୁରୀ ପୁରା କ୍ଲିନ୍ ଆସୁଛି, ତାମାନେ ଜାଣିବା ପିଠା ହେଇଗଲା। ଏବେ ଆମେ ୟାକୁ ବାହାର କରିନେବା। ତ ଏଠି ଆପଣ ଦେଖିପାରୁଥିବେ, ପିଠା କେତେ ଜାଲିଦାର ଆଉ ନରମ ବନିଛି। ଏବେ ଆମେ ସେଇ କଡ଼େଇକୁ ଆଉ ଥରେ ତେଲ ଦେଇକି ଟିକେ ଗ୍ରୀସ୍ କରିନେବା। ଏବେ ଆମେ କଡ଼େଇରେ ଦେଢ଼ ଡଙ୍କି ବ୍ୟାଟର ଦେଇଦେବା। ଦେଢ଼ ଡଙ୍କିରୁ ଅଧିକ ଜମା ବି ଦେବେନି, ନହେଲେ ପିଠା ମୋଟା ହେଇଯିବ ଆଉ ତିଆରି ହେବା ପାଇଁ ବହୁତ ସମୟ ଲାଗିବ। ଆଉ ଯେହେତୁ ପିଠାରେ ଆମେ ଗୁଡ଼ ପକେଇଛେ, ତେଣୁ ପିଠା ପୋଡ଼ି ଯାଇପାରେ। ତ ଏଠି ଦେଖନ୍ତୁ, ପ୍ରାୟ 2-3 ମିନିଟ୍ ଘୋଡ଼େଇ ନେଲା ପରେ ଆମେ କଭର ଖୋଲିକି ପିଠାଟିକୁ ବାହାର କରିନେବା। ଏକଦମ କଅଁଳିଆ ଆଉ ଜାଲିଦାର ନରମ ନରମ ଚିତଉ ପିଠା ନିଶ୍ଚିତ ଭାବରେ ବନେଇକି ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ପୁଣି ଦେଖା ହେବା, ରହିଲି, ଧନ୍ୟବାଦ।